ଆଜି ମୁଁ ଯାହା ଆପଣଙ୍କୁ କହିବାକୁ ଯାଉଛି, ହୁଏତ ସେ କଥା ଆପଣଙ୍କୁ କଷ୍ଟ ଦେଇପାରେ, କିନ୍ତୁ ଗୋଟେ ଗୋଟେ କଥା ସତ। ଯେବେ ବି ଆପଣ ଦୁଃଖୀ ହେଉଛନ୍ତି, ତାର ସିର୍ଫ ଗୋଟିଏ କାରଣ କି ଆପଣ ଯାହା ଚାହୁଁଛନ୍ତି ସେମିତି ହେଉନାହିଁ। ମାନେ ଜୀବନ ଆପଣଙ୍କ ହିସାବରେ ଚାଲୁନି। ଏବେ ମୁଁ ଯାହା କହିବାକୁ ଯାଉଛି, ତାକୁ ଧ୍ୟାନ ଦେଇକି ଶୁଣନ୍ତୁ। କଣ ଜୀବନ ଠିକା ନେଇଛି କି ସେ ସିର୍ଫ ଆଉ ସିର୍ଫ ଆପଣଙ୍କ ହିସାବରେ ଚାଲିବ ବୋଲି? କଣ ଜୀବନ କିଛି ଏଗ୍ରିମେଣ୍ଟ ସାଇନ୍ କରିଥିଲା କି ସେ ଆପଣ ଯାହା କହିବେ ତାହା କରିବ ବୋଲି? ଆରେ ଭାଇ, ଜୀବନକୁ କିଛି ବି ଫରକ ପଡିବନି, ଚାହେ ତମେ ଜିଅ କି ମର, ଜୀବନକୁ କିଛି ବି ଫରକ ପଡିବନି। ଯଦି ତମେ ଜିଇବାକୁ ଚାହୁଁଛ, ତ ଜୀବନକୁ ଦୋଷ ଦେବା ବନ୍ଦ କର। ନିଜକୁ ଏଭଳି ବନାଅ କି ଯାହା ଆପଣ ଚାହୁଁଛନ୍ତି ତାହା ନିଜେ ଚାଲିକି ଆପଣଙ୍କ ପାଖକୁ ଆସିବ। ନିଜ ମାଇଣ୍ଡକୁ ସବୁବେଳେ ସଲ୍ୟୁସନ ଉପରେ ଫୋକସ କର, ପ୍ରୋବ୍ଲେମ ଉପରେ ନୁହେଁ। ବସି ବସି ଖାଲି କାନ୍ଦନି କି ମତେ ଏହା ମିଳିଲାନି, ମତେ ସେୟା ମିଳିଲାନି, ମୋର ଏହା ଦରକାର, ମୋର ସେୟା ଦରକାର। ଆରେ ଭାଇ, ଯଦି ବି କାନ୍ଦ ଲାଗୁଛି, ତ କିଛି ସମୟ କାନ୍ଦିକି ମନକୁ ହାଲକା କରିଦିଅ। ତାପରେ ନିଜ ଭିତରୁ ପୁରା ଏନର୍ଜିର ସହିତ କୁହ କି ବାସ୍, ଏବେ ବହୁତ ହେଲା। ଏବେ ତ ଜଣା ନାହିଁ ଆଗକୁ ମତେ କଣ କଣ କରିବାକୁ ପଡିବ। ଏବେ ତ ଠିକ ସେ ମୁଁ ଜୀବନକୁ ଆରମ୍ଭ ବି କରିନି। ଆପଣଙ୍କ ଭିତରେ ତାକତର କିଛି କମି ନାହିଁ। ବାସ୍, ସେଇ ତାକତକୁ ଏକାଠି କରିକି ପୁରା ଗୋଟେ ଜାଗା ଉପରେ ଫୋକସ କରିବା ଦରକାର। ଆଉ ମନେ ରଖ, ଫୋକସ ଲକ୍ଷ୍ୟ ସ୍ଥଳରେ ନୁହେଁ, ରାସ୍ତା ଉପରେ କରିବା ଦରକାର। ଆଉ ଯଦି ଲକ୍ଷ୍ୟ ସ୍ଥଳରେ ଆପଣଙ୍କ ଫୋକସ ଲକ୍ଷ୍ୟ ସ୍ଥଳରେ ରହିଲା, ତାହେଲେ ଆଜି ନୁହେଁ ତ କାଲି ଆପଣ ରାସ୍ତାରୁ ହଟିଯିବେ। କିନ୍ତୁ ଯଦି ଆପଣଙ୍କ ଫୋକସ ରାସ୍ତାରେ ରହିଲା, ତାହେଲେ ଆଜି ନୁହେଁ ତ କାଲି ନିଶ୍ଚିନ୍ତ ଲକ୍ଷ୍ୟ ସ୍ଥଳରେ ଆପଣ ପହଞ୍ଚିବେ। ଆରେ ଭାଇ, ରାସ୍ତାରେ ଏକ ନୁହେଁ ହଜାର କଷ୍ଟ ଆସିବ, କିନ୍ତୁ କେବେ ବି କୌଣସି ପରିସ୍ଥିତିରେ ପଛକୁ ଫେରିବେନି, ପଛକୁ ଫେରି ଚାହିଁବେନି। ସବୁବେଳେ ଆଗକୁ ଚାଲିବା ଦରକାର। ଯଦି କେବେ ଥକା ଲାଗେ, ତ କିଛି ସମୟ ଆରାମ କରିନିଅ, କିନ୍ତୁ କେବେ ବି କୌଣସି ବି ପରିସ୍ଥିତିରେ ରୁକିବେନି। ସବୁବେଳେ ଆଗକୁ ଚାଲୁଥିବା ଦରକାର। କେବେ ସରିଯାଇଥିବା ଦିନ, କେବେ ଆସୁଥିବା ସମୟ ଆପଣଙ୍କୁ ଅଟକେଇବାକୁ ବହୁତ ଚେଷ୍ଟା କରିବ। କେତେବେଳେ ଆପଣଙ୍କୁ କନ୍ଦେଇବ ତ କେତେବେଳେ ଆପଣଙ୍କୁ କଷ୍ଟ ଦବ, କିନ୍ତୁ କେଉଁ ବି ପରିସ୍ଥିତିରେ କେବେ ବି ଆଗକୁ ବଢିବାକୁ ଜମା ବି ରୋକିବେନି। ସବୁବେଳେ ଆଗକୁ ଚାଲିବେ, କେବେ ବି ପଛକୁ ଫେରିକି ଚାହିଁବେନି। ସବୁବେଳେ ଆଗକୁ ଚାଲୁଥିବା ଦରକାର, ତାହେଲେ ଯାଇକି ଆପଣଙ୍କ ଜୀବନରେ କିଛି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ କଲାବେଳେ ପାଖରେ ଥିବା ବେଲ୍ ଆଇକନକୁ ଦେଇକି ଅନ୍ କରିଦିଅନ୍ତୁ। ତା ଫଳରେ ଯାହା ବି ନୂଆ ନୂଆ ଅପଡେଟ୍ ମୁଁ ଅପଲୋଡ କରିବି, ନୂଆ ନୂଆ ମୋଟିଭେସନାଲ ଭିଡ଼ିଓ ମୁଁ ଅପଲୋଡ କରିବି, ସର୍ବପ୍ରଥମେ।